ਤੱਕਦੀ ਰਵੇਂ, ਨਾ ਮੇਰੀ ਤੇਰੇ ਤੋਂ ਨਜ਼ਰ ਹਟਦੀ। ਮੈਂ ਤੇਰਾ ਆ ਬਲੱਡ ਗੋਰੀਏ, ਤੂੰ ਬੈਕਬੋਨ ਜੱਟ ਦੀ। ਮੈਂ ਹੋ ਗਿਆ ਦੀਵਾਨਾ ਬੱਲੀਏ, ਤੂੰ ਹੋ ਕੇ ਸਦਾਈ ਫਿਰਦੀ ਘਰ ਦੀਆਂ ਕੰਧਾਂ ਉੱਤੇ ਨੀ ਮੈਂ।
ନମସ୍କାର, ମୁଁ କୁନମୁନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁଟ୍ୟୁବର କୁନମୁନରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ପୁଅ ପ୍ରିନ୍ସର ଫାଷ୍ଟ ବର୍ଥଡ଼େର ଭିଡ଼ିଓଜ୍। ପ୍ରିନ୍ସର ବର୍ଥଡ଼େ ଏବେ ଫେବୃଆରୀ 11 2021ରେ ଗଲା। ତ ଆମ ଶାଶୁଘରେ ଯେହେତୁ ବର୍ଥଡ଼େ ନାହିଁ, ଜନ୍ମଦିନ ପାଳନ କରନ୍ତିନି ଯେହେତୁ, ତ ତା'ର ମୁଁ ପାଳନ କରିଥିଲି ଫେବୃଆରୀ 12ରେ। ଆଉ 11ରେ ଲିକୁନଙ୍କର କିଛି ଅଫିସ୍ ଷ୍ଟାଫ୍ମାନଙ୍କୁ ଆମେ ହୋଟେଲରେ ଦେଇଥିଲୁ ଏମିତି ଟ୍ରିଟ୍। ତ ସେଇ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କିଛି ଛୋଟ ସେଲିବ୍ରେସନ୍ କରିଥିଲି ଘରେ ପ୍ରିନ୍ସକୁ ନେଇକି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ ଆଉ ଯେତେ ଯେତେ ବି ଗୁରୁଜନ ବି ଅଛନ୍ତି, ସେମାନଙ୍କୁ ଏତିକି କହିବି ଯେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଯେମିତି ମୋ ପୁଅ ତା ଜୀବନରେ ବହୁତ ଆଗକୁ ଯାଉ। ତ ଆମେ ଡିସାଇଡ଼୍ କରିଥିଲୁ କି ଫେବୃଆରୀ 11ର ରାତି, ମାନେ ଇଭିନିଂରେ ତାଙ୍କ ସାଙ୍ଗମାନଙ୍କୁ, ଲିକୁନଙ୍କ ସାଙ୍ଗମାନଙ୍କୁ ଟ୍ରିଟ୍ ଦେବା ପାଇଁ ହୋଟେଲରେ, ଆଉ ଫେବୃଆରୀ 12ରେ ପ୍ରିନ୍ସକୁ ହୋଲ୍ ଡେ ଟାଇମ୍ ଦେବା ପାଇଁ, କାହିଁକିନା ତା'ର ଯେହେତୁ ବର୍ଥଡ଼େ, ତାକୁ ବି ଟାଇମ୍ ଦେବା ନିହାତି ଦରକାର। ତ ଏଇଟା ହେଲା ସେ ଇଭିନିଂର ଟାଇମ୍। ମୁଁ ରେଡ଼ି ହେଇଯାଇଛି ଆଉ ପ୍ରିନ୍ସ ସହିତ ଟିକେ ମଜା କରୁଛି। ତ ତାପରେ ଆମେ ବାହାରିବୁ ହୋଟେଲ। ଆଉ ଏଠି ଆସିକି ପହଞ୍ଚିଗଲୁ ହୋଟେଲରେ, ଆଉ ପ୍ରିନ୍ସ ସହିତ ଟିକେ ମଜା କରୁଛୁ, ତା ସହିତ ଟିକେ ଖେଳୁଛୁ, ଆଉ ସେ ବି ଏନ୍ଜୟ କରୁଛି। ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲା, ତାପରେ ସେ ନର୍ମାଲ୍ ହେଇଗଲା। ତ ତା ବର୍ଥଡ଼େରେ ମୋର ବହୁତ ସାରା ପ୍ଲାନ୍ ଥିଲା କିଛି କରିବା ପାଇଁ, କିନ୍ତୁ ଯେତେବେଳେ ମୁଁ ଜାଣିଲି କି ମୋ ଶାଶୁଘରେ ବର୍ଥଡ଼େ ନାହିଁ, ତ ମନରେ ସଙ୍କୋଚ ଆସିଲା କିଛି କରିବା ପାଇଁ। ଆଉ ବି ସମସ୍ତେ ଗୁରୁଜନମାନେ ବି ମନା କଲେ କରିବା ପାଇଁ। ଆଉ ଏମିତି ହିଁ ଅଳ୍ପରେ ଅଳ୍ପରେ ଯାହା ଯେମିତି ପାରିଲି, ସେମିତି ହିଁ କରିଛି। ତ ପ୍ରିନ୍ସର ଡ୍ରେସ୍ କେମିତି ଲାଗୁଛି, ମୋତେ ପକ୍କା କମେଣ୍ଟରେ ଜଣାଇବେ। ଆଉ ଏ ଡ୍ରେସ୍ ମୁଁ ଗୋଟେ ଥରରେ ହିଁ ଚଏସ୍ କରିକି ନେଇ ଆସିଥିଲି, ଆଉ ବେଶୀ ଟାଇମ୍ ନଥିଲା ସେଥିପାଇଁକା। ତ ଏଠି ତା'ର ଏନ୍ଜୟ ଚାଲିଛି, ଦେଖନ୍ତୁ। ତ ସେଠି ବେବିର ଏନ୍ଜୟ ସରିଲା, ଏଠି ଆମର ଟିକେ ଏନ୍ଜୟ ଚାଲିଛି। ଆମ ମାନେ ଆମମାନଙ୍କର ତ ବି ତ ଏନ୍ଜୟ କରିବା ନିହାତି ଦରକାର କି ନାହିଁ? ତ ଏମିତି ବସିକି ଟିକେ ଚାଲିଛି ଖଟି। ଆଉ କିଛି ମାନେ ଆଉ କେତେ ଜଣ ବି ଆସିନଥିଲେ, ତ ଏଠି ପ୍ରାୟ ଆସିଗଲେଣି। ତ ତାପରେ ଏଠି ପ୍ରିନ୍ସର ଅଙ୍କଲ କେକ୍ ଉପରେ ମାନେ କ୍ୟାଣ୍ଡେଲ୍ ଲଗାଉଛନ୍ତି। ଆଉ ଏଇ କେକ୍ଟା ନା ଏମିତି ହିଁ ନେଇ ଆସିଲି ତା ଡ୍ରେସ୍ ସହିତ ମ୍ୟାଚ୍ କରିକି, ବ୍ଲାକ୍ ହ୍ୱାଇଟ୍। କେକ୍ଟା ବି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତାପରେ ଏବେ କେକ୍ କଟିଂ ହେବ, ଆପଣମାନେ ଏନ୍ଜୟ କରିବେ। ତ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ସେଲିବ୍ରେସନ୍ ଲାଗିଲା। ଠିକ୍ ଅଛି। ଆଉ ଏଠି ପ୍ରିନ୍ସକୁ ଦେଖନ୍ତୁ, କେମିତି ସେ ଭାଇଙ୍କ ସହିତ ତା'ର ଖେଳିବାରେ ବ୍ୟସ୍ତ। ଆଉ କାହା ପାଖକୁ ବି ଗଲାନି, ସେ ଭାଇଙ୍କ ପାଖକୁ ହିଁ ଯାଇକି ତାଙ୍କରି ସହିତ ହିଁ ଖେଳିଲା। ତ ସେଠି ବି ତ ଆଉ କାହାକୁ ଚିହ୍ନି ନଥିଲା ନା, ତ ତାଙ୍କୁ ବି ତ ଚିହ୍ନି ନଥିଲା, କିନ୍ତୁ ତାଙ୍କ ପାଖରେ ହିଁ ଯାଇକି ଖେଳିଲା। ମୋତେ ବି ଟିକେ ରିଲାକ୍ସ ଲାଗିଲା। ତ ମୁଁ ମାନେ ଯେତେବେଳେ ହିଁ ଯାଇଛି, ତାକୁ ଧରି ଧରିକି ବୁଲିଛି, କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ମୁଁ ଭାବିନଥିଲି କି ମାନେ ବ୍ଲଗ୍ ପାଇଁ ଭିଡ଼ିଓ କରିବି କି ଏମିତି ଯାଇକି ବାସ୍ ଏମିତି ଯାହା ଛୋଟ ଛୋଟ କ୍ଲିପ୍ କରିଛି। ତ ଦେଖନ୍ତୁ, ତ ଏଇଟା ଏବେ ସରିଗଲା। ହଁ, ତାପରେ ଆମେ ମାନେ କେକ୍ କାଟିବୁ। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now.
Me you don't really do commitment, trust me. Consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. So when you stop paying so much attention, and when you're moving in another direction, don't worry, I get it. I meant what I said when I said it, lady. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. No, I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. Yeah, we can still have fun for now. Oh, we can still have fun for now. We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. So when you stop paying so much attention, and when you're moving in another direction, don't worry, I get it. I meant what I said when I said it, lady. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. No, I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. Yeah, we can still have fun for now. Oh, we can still have fun for now.
ତ କେକ୍ କଟା ବି ସରିଗଲା ଆଉ ଖାଇବା ପିଇବା ବି ସରିଗଲା। ସରି, ମୁଁ ଖାଇବାର ଭିଡ଼ିଓ କିଛି ବି କରିପାରିଲିନି। ତ ତାପରେ ଆମେ ଏବେ ଘରକୁ ଚାଲିଲୁ। ପୁଣି ଦେଖାହେବ ମର୍ଣ୍ଣିଂରେ। ତ ଏଇଟା ହେଲା ମର୍ଣ୍ଣିଂ ଟାଇମ୍ ଆଉ ଆଜି ହେଲା ମୋ ପୁଅର ବର୍ଥଡେ। ତ କାଲି ନାଇଟ୍ରେ ଗଲା ତାର ଫାର୍ଷ୍ଟ ବର୍ଥଡେ ଆଉ ଏଇଟା ହେଲା ତାର ସେକେଣ୍ଡ ବର୍ଥଡେ। ତ ସେ ମର୍ଣ୍ଣିଂରୁ ଉଠି ଦେଖନ୍ତୁ କେତେ ଖୁସି ଅଛି ଆଉ ଏନ୍ଜୟ ବି କରୁଛି। ଆଉ ମର୍ଣ୍ଣିଂରୁ ତା ପାଇଁ ଗୋଟେ କେକ୍ ଆଣିଥିଲୁ। ସେ ଉଠିଲା ପରେ ଦେଖିକି ବହୁତ ଖୁସି ହେଇଗଲା। ଆଉ ଏଠି ପାଖରେ ମାନେ ଥିଲେ କେତେ ଜଣ ଆସିଥିଲେ, ତ ତାଙ୍କ ସହିତ ଟିକେ ସେଲିବ୍ରେସନ୍ ହେଇଗଲା। ତ ସେମାନେ ଗଲା ପରେ ଏସବୁ ବାକି ଯାହା ଥିଲା ତାକୁ ବସିକି ଟିକେ ଫଟୋ ସୁଟ୍ କରିଦେଇଛି ଏମିତି। ଆଉ ତାର ଦେଖନ୍ତୁ ଫେସ୍ ଫେସ୍ରେ ବି କେକ୍ ଫେକ୍ ଲଗେଇ ଦେଇଛନ୍ତି ସେମାନେ। ଆଉ ସେ ବି ବହୁତ ଏନ୍ଜୟ କଲା।
ଆଉ ଏବେ ଆପଣମାନେ ଦେଖିବେ ମୋ ପୁଅର କେତେ କାମ। ସେ ଦେଖନ୍ତୁ, କେତେ ସାରା କପଡ଼ା ସଫା ଫଫା କରିକି ତାକୁ ନେଉଛି ତାକୁ ଶୁଖେଇବା ପାଇଁ। ଆଉ ଦେଖନ୍ତୁ କେତେ କାମ ସେ କରୁଛି। ଦେଖ, ଘର ବି ସାଫ କରିଦେଲା। ତାକୁ ଗୋଟେ ଝାଡ଼ୁ ଧରିଦେଲେ ଘର ବି ସଫା କରିଦେବ ସେ। ତ ଚାଲିଛି ତାର ଖେଳ, ଆଉ ଟିକେ ପରେ ସେ ଗାଧେଇବ। ତ ଏମିତି ଏମିତି ଦୁଷ୍ଟାମି ସେ କରେ ଛୋଟ ଛୋଟ। ତ ତାର ଟିକେ ଭିଡ଼ିଓ କରିଦେଇଛି ମୁଁ। ସେ ବାଲ୍ଟିଟାକୁ ସେ ଉଠେଇବ ବୋଲି ସେ କ'ଣ ହେଉଛି, ତାକୁ ମୁଁ ଭିଡ଼ିଓ କଲେ ମାନେ ସେ ବହୁତ ଚିଡ଼ିଯାଏ। ତ ବହୁତ ସାରା ଖେଳ ହେଇଗଲା, ଏବେ ଚାଲନ୍ତୁ ତାକୁ ଗାଧେଇ ଦେବା। ଦେଖନ୍ତୁ, ତାର ପାଣିକି ବି ଡର ନାହିଁ, ପାଣିରେ ବସିକି ବି ତାର ହସ ଚାଲିଛି। ତ ସେ ଗାଧେଇଲା ବେଳେ ଆକ୍ଚୁଆଲି ବହୁତ ଏନ୍ଜୟ କରେ ବହୁତ। ମୁଁ ଶୁଣିଛି ଏମିତି ପିଲାମାନେ ଟିକେ ପାଣିକୁ ଡରନ୍ତି କି ଗାଧାନ୍ତିନି। ତାର ଶୀତ ଦିନ କ'ଣ, ଖରା ଦିନ କ'ଣ, ଯେତେବେଳେ ବି ଗାଧେଇଲେ ତାର ମଜା। ତ ପାଣିକି ପୁରା ଏନ୍ଜୟ ଏନ୍ଜୟ କରିକି ଗାଧଉଛି ଖରାରେ ବସିକି। ଆଉ ଟିକେ ମାନେ ଖରା ହେଲା ପରେ ହିଁ ମୁଁ ତାକୁ ଟିକେ ଗାଧେଇ ଦିଏ, କାହିଁକିନା ଯଦି ଖରା ନ ହେଇଥିବ ନା, ସେ ବିଲକୁଲ ଗାଧେଇବନି। ଗାଧେଇବନି ମତଲବ ସାଙ୍ଗେ ସାଙ୍ଗେ ଉଠିଯିବ ଆଉ ସେ ପାଣିରେ ହିଁ ରହିବନି। ଖରା ଟିକେ ପଡ଼ିଲା ମାନେ ସେ ବଢ଼ିଆ ସେ ଏନ୍ଜୟ କରିକି ଗାଧେଇବ। ଆଉ ସେ ଏବେ ଗାଧଉଛି, ସ୍ମାଇଲ୍ ବି କରୁଛି, ମଜା କରୁଛି, ମୁଁ ବି ତା ସହିତ ଟିକେ ମଜା କରୁଛି। ତ ଏବେ ଚାଲନ୍ତୁ ତାକୁ ଟିକେ ରେଡ଼ି କରିଦେବା। ବଟେଇଟା ତାକୁ ଟିକେ ଭଲସେ ରେଡ଼ି କରିଦେବା। ଆଉ ଭଲସେ ରେଡ଼ି ହେଇଗଲା ପରେ ଦେଖନ୍ତୁ ଦୁଷ୍ଟୁ ଦୁଷ୍ଟୁ କ'ଣ ହେଉଛି। ଦୁଷ୍ଟୁ ତାର ଚାଲିଛି, ତା ପାପା ଶୋଇଛନ୍ତି, ତାଙ୍କ ସହିତ ଯାଇକି ଲାଗିବ ଟିକେ। ଆଉ ଏବେ ଯିବ, ଭାବୁଛି ଯିବ କି ନାହିଁ। ଗଲା, ଲାଗିଲା। ତ ତାପରେ ଏଠି ମୋର ଟିକେ ଡେକୋରେସନ୍ ଚାଲିଥିଲା, କିନ୍ତୁ ଗୋଟେ ଜାଗାରେ କଲି, କିନ୍ତୁ ଏଇ ଜାଗାଟା ମୋତେ ଠିକ୍ଠାକ୍ ଲାଗିଲାନି। ମାନେ ଲାଗିଲା କି ଏମିତି ମାନେ ଆସିଲାନି ଠିକ୍ସେ, ମୋତେ ଭଲ ଲାଗିଲାନି। ତ ସେଥିପାଇଁ ତାକୁ ଟିକେ ଚେଞ୍ଜ କରିଦେଲି। ଗୋଟେ ଜାଗାରେ ସଜେଇଲି, ପୁଣି ଆଉ ଗୋଟେ ଜାଗାରେ ଚେଞ୍ଜ କଲି। ତାପରେ ବି ଆଉ ଗୋଟେ କଥା ହେଲା, ଏଠି ଟେବୁଲ୍ ପଡ଼ିଥିଲା, ପ୍ରିନ୍ସ ଟେବୁଲ୍ ଉପରେ ଟୋଟାଲି ବି ରହୁନଥିଲା, ଖାଲି ତଳକୁ ମାନେ ଗୋଟେ ସେକେଣ୍ଡରେ ପଳେଇ ଆସିଲା। ତ ଭାବିଲି ଫଟୋ ଫଟୋ ଉଠିଲା ବେଳେ ହଇରାଣ କରିଦେବ, ସେଥିପାଇଁ ଲାଷ୍ଟରେ ପୁଣି ଏଠି ବି ଆସିକି ବେଡ଼୍ ପାଖରେ ସଜେଇଲି। ତ ଏଇଟା ବି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯାହା ଯେତିକି ଟାଇମ୍ ହେଲା କରିଛି। ତ red red colour, white colour ସେମିତି କମ୍ବିନେସନ୍। ଆଉ ସେଠି ତାର ଗୋଟେ ଛୋଟ ଚେୟାରଟି କାଲି ତାକୁ ତା ଆଣ୍ଟି ଜଣେ ଗିଫ୍ଟ କରିଥିଲେ, ତ ସେଇ ଚେୟାର ଉପରେ ତାର କେକ୍ ଅଛି। ଆଉ ଏମିତି ଟିକେ ଟିକେ ସଜେଇ ଦେଇଛି। ବାକି ଏଇଟା ହେଲା ତାର ଆଜିର କେକ୍। ଆଉ କେକ୍ ତ ପଚାରିବିନି କେମିତି ହେଇଛି, କାହିଁକିନା ମୋତେ ବି ଆଦୌ କେକ୍ ଭଲ ଲାଗୁନି। ମୁଁ ଲିକୁନଙ୍କୁ ପଠେଇଥିଲି, ସେ ଯାହା ଯେମିତି ଆଣିଛନ୍ତି। ଆଉ ଯେଉଁଟା ମୁଁ ଭାବିଥିଲି ସେ କେକ୍ଟା ସେ ଆଣିନାହାନ୍ତି। ତାଙ୍କୁ କହିଥିଲି, ବଟ୍ ସେ ଭୁଲ ନେଇ ଆସିଛନ୍ତି। ଛାଡ଼ନ୍ତୁ, ଯାହା ବି ହେଲା। ଏଇଟା ତାର କେକ୍ ରହିଲା। ଆଉ ଏବେ ମୁଁ ଯିବି ଆମ ପାଇଁ ରୋଷେଇ କରିବି, ଆମେ ବି ଖାଇବୁ ନା। ତ ଏଠି କରିବି କ'ଣ, ମଟର ପନିର କରିବି। ଆଉ ସେମିତି ଚାଲିଛି ରୋଷେଇ। ସେଟା ତ ସେ ରୋଷେଇ ତ ସେୟାର କରୁନି, ବାକି ଏମିତି କରୁଥିଲି ମଟର ପନିର, ତ ଭିଡ଼ିଓ ଟିକେ କରିନେଇଥିଲି। ତ ଏଠି ମସଲା ଫସଲା ସବୁ ପକେଇଥିଲି। ତାପରେ ଏଠି ବି ଟିକେ ମସଲା ସବୁ ପକେଇ ଦେଇଛି, ଶୁଖା ମସଲା ଆଉ ହଳଦୀ, ଲୁଣ ଏମିତି ସବୁ କଷି ସାରିଲା ପରେ ଆଉ କ୍ୟାପ୍ସିକମ୍ ଟିକେ, ଗ୍ରୀନ୍ ମଟର ଟିକେ, ତାକୁ ବି ପକେଇକି ଏମିତି କଷି ନେବି। ଆଉ ମୁଁ ପନିରକୁ ଭାଜିକି ରଖିଥିଲି, ତେଲରେ ଛାଣିକି ରଖିଥିଲି, ସେଟାକୁ ବି ପକେଇକି ତାକୁ କଷିଦେବି। ତାପରେ ପାଣି ଦେଇଦେବି, ସେଟା ହେଇଯିବ। ତାପରେ ଆମେ ଚାଲିବୁ ପୁଅର ଟିକେ ଫଟୋ ସୁଟ୍ କରିବା ପାଇଁ, ଟିକେ ଭିଡ଼ିଓ ଫିଡ଼ିଓ ତାର ଟାଇମ୍ ଅଭାବରୁ ଯାହା ଯେତିକି ପାରିଲି କରିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ। ଲାଇକ୍ରେ କିଛି ବି ପଇସା ପଡ଼େନି। ଆଉ ସବସ୍କ୍ରାଇବ୍ କରିଦେବେ ରାଇଟ୍ ସାଇଡ଼୍ରେ, ଆଉ ତାର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏଠି ମୋର ତରକାରୀ ହେଇକି ରେଡ଼ି ହେଇଗଲା। କେମିତି ଲାଗୁଛି? କଲର୍ଟା ତ ଭଲ ଲାଗୁଛି, ଟେଷ୍ଟଟା ମୁଁ ଜାଣିଥିଲି କେମିତି ହେଇଛି, ବହୁତ ବଢ଼ିଆ ହେଇଥିଲା। କମେଣ୍ଟ କରି ବି ଜଣେଇବେ କେମିତି କ'ଣ ଲାଗିଲା ବୋଲି। ତାପରେ ଆମ ଦୁଷ୍ଟୁ ପାଖକୁ ଟିକେ ଯିବା। ଦେଖନ୍ତୁ, ତାକୁ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି କରିଦେଇଛି। ତାର ସେଇଠି ବେଲୁନ୍ ଫଟେଇବାରେ ବ୍ୟସ୍ତ। ବହୁତ ସାରା ବେଲୁନ୍ ମୁଁ ତଳେ ରଖିଥିଲି, ତାକୁ ସବୁ ଫଟେଇ ସାରିଲାଣି, ଆଉ ବାକି ରହିଛି ଅଳ୍ପ, ତାକୁ ବି ଫଟଉଛି। ନିଜେ ନିଜେ ତାକୁ ଫଟେଇ ଦେଇକି ନିଜେ ନିଜେ ଡରିକି କାନ୍ଦୁଛି, ଏମିତି ତାର ଚାଲିଥିଲା। ଆଉ ମୁଁ ତାର ଭିଡ଼ିଓ ବନାଉଥିଲି। ଟୋଟାଲି ସେଠି ବସିକି କିଛି ବି ପୋଜ୍ ଦେଲାନି ଫଟୋ ଫଟୋ ଉଠେଇବା ପାଇଁ, ବହୁତ ହଇରାଣ କଲା। ବାକି ମୁଁ ଛାଡ଼ିଦେଲି, ଯାହା ସେ ଖେଳୁଛି ଖେଳୁ, ଯାହା କରୁଛି କରୁ।
ତ ଏଇଠି ତାର ସେ ଖେଳ ଚାଲିଛି। ଆଉ ଯଦି ସେ ଟେବୁଲ୍ ଉପରେ ମୁଁ ସଜେଇଥାନ୍ତି ନା, ସେ ବହୁତ ମୋତେ ହଇରାଣ କରିଥାନ୍ତା। ଆଉ ଏଠି ତାର ସେ ଖଟ ଧରିକି ଚାଲୁଛି ଧୀରେ ଧୀରେ। ଆଉ ନିଜେ ନିଜେ ବି ଚାଲେ, କିନ୍ତୁ ବହୁତ କମ୍ ଷ୍ଟେପ୍, ମାନେ ଗୋଟେ ଦୁଇ ଷ୍ଟେପ୍ ପକେଇକି ପଡ଼ିଯିବ। କିନ୍ତୁ ଖଟ ଧରିଲେ ଧୀରେ ଧୀରେ ଚାଲୁଛି, ସବୁଆଡ଼େ ଚାଲିବ ସେ। ତ ଏଠି ଚାଲୁଛି ସେମିତି, ଘର ସାରା ଟିକେ ଖେଳୁଛି। ନଟଖଟ ନଟଖଟ କୃଷ୍ଣା। ତ ଏମିତି ତା ସହିତ ମୁଁ ବି ଟିକେ ଏନ୍ଜୟ କରୁଛି। ଆଉ ଏଠି ମୋ ପୁଅ ଟିକେ ନୂଆ ଏକ୍ସପେରିମେଣ୍ଟ କରୁଛି, ମାନେ ବେଡ଼୍ଟାକୁ ଏମିତି ପେଲି ପେଲିକି ଆଗକୁ ନେବ, କିନ୍ତୁ ସେଇଟା ସେ ପାରୁନି। ତାକୁ ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦୁଥିଲା, କାହିଁକି ସେଇଟା ଆଗକୁ ଯାଉନି। କିନ୍ତୁ ସେ ଜାଣିନି ଯେ ବେଡ଼୍ଟା ତା ଜାଗାରେ ହିଁ ଅଛି ଠିକ୍ଠାକ୍। ତ ସେ ସେଇ ଏକ୍ସପେରିମେଣ୍ଟ କରୁଥିଲା। ଛାଡ଼ନ୍ତୁ। ତାପରେ ପୁଣି ଏଠି ପଛକୁ ଫେରିକି ପଳେଇ ଆସିଲା, କହିଲା ଛାଡ଼ନ୍ତୁ, ସେ କାମ ଆଉ ହେଇପାରିବନି। ଆସିକି ପଡ଼ିଗଲା, ଟିକେ କାନ୍ଦୁଛି ପୁଣି। ତ ତାପରେ ବାପା ପୁଅଙ୍କର ଏକ୍ସପେରିମେଣ୍ଟ ଚାଲିଛି ବେଲୁନ ଫୁଟାରେ। ସେ ଦୁଇ ଜଣ କିଛି ଗୋଟେ ବେଲୁନ ବି, ପୁଅ ସବୁ ବେଲୁନ ଫଟେଇ ଦେଲା, କିନ୍ତୁ ବାପା ପାରିଲେନି, ତାକୁ ଛାଡ଼ିଦେଲେ। ଆଉ ଏଠି ରାତି ମାନେ ବହୁତ ଲେଟ୍ ନାଇଟ୍ ହେଇଥିଲା। ଆଉ ଆମର କେକ୍ ପୁରା ହାଫ୍ ଖିଆ ସରିଯାଇଛି। ଆଉ ଏଠି ତାଙ୍କର ଟିକେ ଖେଳ ଚାଲିଛି, ଆଉ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ମୋର କିଛି ବି ଭିଡ଼ିଓ କରିନି, ବହୁତ ସାରା କାମ ଥିଲା, ତ ମୁଁ ବହୁତ ବ୍ୟସ୍ତ ଥିଲି, କିଛି ଭିଡ଼ିଓ କରିନି। ଆଉ ଲାଷ୍ଟରେ ଏମିତି ଫଟୋ ସୁଟ୍ ଟିକେ ହେଇଥିଲା। ଆଉ ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ତ ଏସବୁ ଥିଲା ମୋ ବର୍ଥଡ଼େର ପିକ୍ସ, ଆପଣମାନଙ୍କ ସହିତ ସେୟାର କରିଦେଲି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି। Good night, take care, bye bye.
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love.